ଦେଶରେ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ଭିତରେ ଆଜି ପୁଣି ତୈଳ ଦର ବଢ଼ିଛି। ଆଜି ପେଟ୍ରୋଲ 80 ପଇସା ଓ ଡିଜେଲ 70 ପଇସା ମହଙ୍ଗା ହୋଇଛି। ନୂଆ ବର୍ଦ୍ଧିତ ଦର ଆଜି ସକାଳ 6ଟାରୁ ଲାଗୁ ହୋଇଛି। ୟୁକ୍ରେନ୍ ଓ ରୁଷ ଯୁଦ୍ଧ ମଧ୍ୟରେ ଭାରତରେ ପେଟ୍ରୋଲ ଦର ଲଗାତାର ବଢ଼ିବାରେ ଲାଗିଛି। ଗତବର୍ଷ ନଭେମ୍ବର ମାସ ପରେ ପେଟ୍ରୋଲ ଡିଜେଲ ଦର ବଢ଼ିନଥିଲା। ଏହାପରେ ଗତ ଆଜିଠାରୁ ତୈଳ ଦର ବଢ଼ିବାରେ ଲାଗିଛି। ନୂଆ ଦର ହିସାବରେ ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 21 ପଇସା ଓ ଡିଜେଲ ଦର 91 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ଗତ 8 ଦିନରେ ଏହା ସପ୍ତମ ଥର ପାଇଁ ବଢ଼ିଛି। ଏହା ସହ ପେଟ୍ରୋଲ ରେଟ୍ରେ ପେଟ୍ରୋଲ 4 ଟଙ୍କା 90 ପଇସା ବଢ଼ିଛି। ଏହା ସହ ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 115 ଟଙ୍କା 4 ପଇସା ଓ ଡିଜେଲ 99 ଟଙ୍କା 25 ପଇସାରେ ପହଞ୍ଚିଛି। Bureau report, AKN news.